ସେ ମୋ ପୁତୁରା ହେଇ ମୋ ସହିତ ଏମିତି କରିଦେବ ମୁଁ ଭାବିନଥିଲି। କାଲି ଯିଏ ମୋତେ ଖୁଡ଼ି ଖୁଡ଼ି କହି ଡାକୁଥିଲା, ଆଜି ସେହି ପୁତୁରା ବଡ଼ ହେଇଗଲା ବୋଲି ମୋତେ ତଳେ ପକାଇ ଶେଷରେ ଏମିତି କରିଦେଲା। ହଁ ଆଜ୍ଞା, ଭାଇରାଲ ହେଉଛି ଖୁଡ଼ି ପୁତୁରାଙ୍କ ଭିଡ଼ିଓ। ଆଉ ସେ ଭିଡ଼ିଓ ଏମିତି ସେମିତି ଭିଡ଼ିଓ ନୁହେଁ, ସେ ଭିଡ଼ିଓ ହେଉଛି ଖୁଡ଼ି ସହିତ ନୃଶଂସ ଭାବେ କାମ କରିଥିବା ପୁତୁରାର ଭିଡ଼ିଓ। ହଁ ଆଜ୍ଞା, ପୁତୁରା ହେଇ ଶେଷରେ ନିଜ ଖୁଡ଼ିକୁ ବି ଛାଡ଼ିଲାନି, ଆଉ ବାପା ସାଙ୍ଗରେ ମିଶି ନିଜ ମା ସମାନ ଖୁଡ଼ି ସହିତ ଏମିତି କିଛି କରିଦେଲା, ଯାହାକୁ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। କାଲି ଯାହା ପଛରେ ଖୁଡ଼ି ଖୁଡ଼ି କରି ଡାକୁଥିଲା, ଯାହା ପଛେ ପଛେ ବୁଲୁଥିଲା, ଆଜି ସେଇ ଖୁଡ଼ିକୁ ଘୋଷାଡ଼ି ନେଇ ତଳେ ପକାଇଦେଲା। ଏପଟେ ପାଖରେ ବାପା ଠିଆ ହୋଇଥିଲେ ମଧ୍ୟ ସବୁ ଦେଖି ନ ଦେଖିଲା ପରି ମୁହଁ ବୁଲାଇ ଦେଇଥିଲା। ଆଉ ସେପଟେ ସେହି ପୁତୁରା ଖୁଡ଼ି ସହିତ ଯାହା କିଛି କରିଥିଲା, ତାର ସବୁ ଭିଡ଼ିଓ ରେକର୍ଡ଼ ହୋଇଯାଇଥିଲା ପାଖରେ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ମୋବାଇଲ କ୍ୟାମେରାରେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରକୁ, ଯେଉଁଥିରେ ଜଣେ ଯୁବକ କିପରି ଭାବରେ ଜଣେ ମହିଳାଙ୍କୁ ରାସ୍ତା ମଝିରେ ଧରି ଟଣା ଓଟରା କରୁଛନ୍ତି। କେତେବେଳେ ଚୁଟି ଧରି ଘୋଷାଡ଼ି ନେଉଛନ୍ତି ତ ପୁଣି କେତେବେଳେ ମହିଳାଙ୍କ ହାତ ଧରି ଘୋଷାଡ଼ି ନେଇ ତାଙ୍କୁ ତଳେ କଚାଡ଼ି ଦେଉଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପଟେ ମହିଳା ଜଣକ ଏକୁଟିଆ ଥିବା ବେଳେ ସେପଟେ ସେହି ଯୁବକ ତାର ବାପା ଏବଂ ଦୁଇ ଭାଇଙ୍କ ସହିତ ମିଶି ଏ ମହିଳାଙ୍କ ସହିତ ଏପରି ଅତ୍ୟାଚାର କରୁଛି। ମହିଳା ଜଣକ ସମ୍ପର୍କରେ ଖୁଡ଼ି ହେଇଥିଲେ ମଧ୍ୟ ତାଙ୍କୁ ଖାତିର ନ କରି ଏପରି କାଣ୍ଡ ଘଟାଇ ଦେଇଥିଲା ସେହି ଭେଣ୍ଡିଆ ପୁତୁରା। ହଁ ଆଜ୍ଞା, ଆମେ କହୁଛୁ ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା କରଲଗା ଗାଁର ଭଞ୍ଜକିଶୋର ବେହେରାଙ୍କ ପତ୍ନୀ ରମ୍ଭାବତୀ ବେହେରାଙ୍କ କଥା। ଏ କିଛି ଦିନ ତଳେ ସାମାନ୍ୟ ଜାଗାବାଡ଼ି କଥାକୁ ନେଇ ରମ୍ଭା ଏବଂ ତାଙ୍କ ସମ୍ପର୍କୀୟ ଦେଢ଼ଶୁରଙ୍କ ସହିତ ଝଗଡ଼ା ହୋଇଥିଲା, ଯାହାକୁ ନେଇ ଦେଢ଼ଶୁର କ୍ଷମାନିଧି ରମ୍ଭାଙ୍କ କୂଅରୁ ପାଣି କାଢ଼ିବା ବାଟକୁ ତାର ବାଡ଼ ଦେଇ ବନ୍ଦ କରିଦେଇଥିଲା। ଆଉ ଯେତେବେଳେ ରମ୍ଭା ଏହାକୁ ବିରୋଧ କରିବାକୁ ଲାଗିଥିଲେ, ସେତେବେଳେ କ୍ଷମାନିଧି ନିଜର ତିନି ପୁଅକୁ ଡାକି ଏପରି କାଣ୍ଡ ଘଟାଇଥିଲା। ଏମିତିକି ରମ୍ଭାକୁ ଚୁଟି ଧରି ମାଡ଼ ମାରିଥିଲା, ଯାହାକୁ ନେଇ ଗତ ଫେବୃଆରୀ 18 ତାରିଖରେ ରମ୍ଭା ଓ ତାଙ୍କ ପରିବାର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା, ଯାହାକୁ ନେଇ ସେ ଫେବୃଆରୀ 18 ତାରିଖରେ କୁଣ୍ଡେଇଗଳା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଦୁଇ ଜଣ ପୁଅକୁ ଗିରଫ କରିଥିଲା ବେଳେ ବାପା କ୍ଷମାନିଧି ଏବଂ ତାଙ୍କର ଅନ୍ୟ ଜଣେ ପୁଅ ପୁଣି ବାରମ୍ବାର ରମ୍ଭାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବାର ଦେଖିବାକୁ ମିଳିଥିଲା। ଏମିତିକି ବିଭିନ୍ନ ପ୍ରକାର ହଇରାଣ କରୁଥିବାର ସେ ପୁଣି ସିଡିପିଓକୁ ଦେଖା କରି ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏ ମହିଳାଙ୍କ ସମସ୍ୟାର ସମାଧାନ ହୋଇପାରୁଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ ନାୟକଙ୍କ ରିପୋର୍ଟ, A1 Odia.